ଗୋଟେ ବିରାଟ ଶରୀର ପାଇବା, ଏହା ମାନେ ଏଇଆ ନୁହେଁ ଯେ ଗୋଟେ ବିରାଟ ହୃଦୟ ପାଇଯାଇଛନ୍ତି ଆପଣ, ବା ଏହା ମାନେ ଏଇଆ ବି ନୁହେଁ ଯେ ଜଣେ ବିରାଟ ଶରୀର ପାଇଛି ଯେ ତା ପାଖେ ବିରାଟ ହୃଦୟ ନାହିଁ। ଅର୍ଥାତ୍ ଗୋଟେ ଅଛି ମାନେ ଆଉ ଗୋଟେ ନାହିଁ, ଏହା କେବେ ବି ସୁନିଶ୍ଚିତ ନୁହେଁ କି ଗୋଟେ ଅଛି ବୋଲି ଆଉ ଗୋଟେ ଅଛି ତାହା ବି ସୁନିଶ୍ଚିତ ନୁହେଁ। ସେ ପରୀକ୍ଷିବାକୁ ପଡ଼େ। କିନ୍ତୁ ଏଇ ଦୁଇଟାରୁ ମହତ୍ତ୍ୱପୂର୍ଣ୍ଣ କେଉଁଟା? ଶରୀର ତ ମାଟିର ବିସ୍ତାର ହେଇଥାଏ, ବିରାଟ ହୃଦୟଟା ମହତ୍ତ୍ୱପୂର୍ଣ୍ଣ ହେଇଥାଏ। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ବିରାଟ ହୃଦୟ ତାକୁ କୁହାଯାଏ ଯାହା ହୃଦୟରେ ସମସ୍ତଙ୍କ ପ୍ରତି ପ୍ରେମ ଥାଏ, ସଦ୍ଭାବନା ଥାଏ, ସଦାଚାର ଥାଏ, ସହିଷ୍ଣୁତା ଥାଏ, ଦୟା ଥାଏ। ସିଏ ନିଜ ପ୍ରତି ଯେମିତି ଭଲ ଚିନ୍ତନ ରଖିଥାଏ, ଭଲ ଭାବନା ରଖିଥାଏ, ନିଜକୁ ଯେଉଁ ପ୍ରକାର ଭଲ ଭାବୁଥାଏ ବା ଭଲ ଦେଖୁଥାଏ ବା ଭଲ ହେବାକୁ ଚେଷ୍ଟା କରୁଥାଏ, ସିଏ ବି ଅଲଗା ଲୋକ ପ୍ରତି ତାହା ହିଁ ଆଶା ରଖିଥାଏ, ତାହା ହିଁ ମନଦଶା ରଖିଥାଏ। ସିଏ ବି ସେମାନଙ୍କ ପ୍ରତି ଏହା ଚାହିଁଥାଏ କି ସିଏ ଯଦି କେଉଁ ରାସ୍ତାରେ ଅଛି, ଭଲ ରାସ୍ତାରେ ନାହିଁ, ଭଲ ଚିନ୍ତନ କରୁନାହିଁ, ଭଲ ସଙ୍ଗତି କରୁନାହିଁ, ତାହେଲେ ମୁଁ ଚେଷ୍ଟା କରିବି କି ତାକୁ ଭଲ ରାସ୍ତାରେ ଆଣିବା ପାଇଁ, ସେ କୁସଙ୍ଗତିରୁ ଦୂରେଇକିନି ସୁସଙ୍ଗତି ଆଡ଼କୁ ଆଣିବା ପାଇଁ। ହଁ, ତା ଚେଷ୍ଟାଟା ସଫଳ ହେବ କି ନାହିଁ ସେଟା ତା ହାତରେ ନାହିଁ, କିନ୍ତୁ ଚେଷ୍ଟାଟା ଅବଶ୍ୟ ତା ହାତରେ ଅଛି। ଯେମିତିକି ମୁଁ ପୂର୍ବରୁ କହିଛି କି ସଫଳ ହେବା ନ ହେବା ସେ ଆମ ହାତରେ ନାହିଁ, କିନ୍ତୁ କର୍ମଟା ଆମ ହାତରେ ଅଛି। ଆଉ ମନେ ରଖିଥିବେ ବନ୍ଧୁଗଣ, କିଛି ପାଇବା ବା କିଛି ନ ପାଇବାରେ ସଫଳତା ନଥାଏ। ବାସ୍ତବିକ ସଫଳତା ହେଉଛି ଠିକ୍ ରାସ୍ତାରେ ଆଗକୁ ଗତି କରିବା ହିଁ ସଫଳତା କୁହାଯାଏ। କିନ୍ତୁ ଆମକୁ କ'ଣ ଶିଖାଇ ଦିଆହେଇଛି କି ଯଦି ତୁମେ ଏତେଟା ଟଙ୍କା ପାଇଗଲ, ଏତେଟା ଡିଗ୍ରୀ ପାଇଗଲ, ଏତେଟା ଗାଡ଼ି ପାଇଗଲ, ଏତେ ବଡ଼ ବଙ୍ଗଲୋ କରିଦେଲ, ଏଇ କାମ ପାଇଗଲ, ଅର୍ଥାତ୍ ଏଇ ଚାକିରି ପାଇଗଲ, ତାହେଲେ ଆପଣ ସଫଳ, ନହେତ ଆପଣ ସଫଳ ନୁହେଁ, ଆପଣଙ୍କ ଜୀବନ ହେଉଛି ବ୍ୟର୍ଥ। ସଫଳ ଜୀବନ ବାସ୍ତବରେ କ'ଣ? ସଫଳ ଜୀବନ ଅର୍ଥାତ୍ ମୁଁ ତାହାକୁ କହିବି ଯେଉଁଥିରେ ନିଜର ଉନ୍ନତି ହେବା ସାଥେ ସାଥେ ସମାଜର ବି ପ୍ରଗତି ହେଉଛି, ରାଷ୍ଟ୍ରର ବି ପ୍ରଗତି ହେଉଛି। ଆପଣଙ୍କ ସଫଳତାରୁ ଆହୁରି ହଜାର ଲୋକ ଆଗକୁ ବଢ଼ୁଛନ୍ତି, ହଜାର ଲୋକଙ୍କ ପାଇଁ ଅପରଚ୍ୟୁନିଟି ଆସୁଛି, ହଜାର ଲୋକଙ୍କ ପାଇଁ ପ୍ରେରଣା ସ୍ରୋତ ହେଉଛନ୍ତି ଆପଣ, ଉଦାହରଣ ହେଉଛନ୍ତି ଆପଣ। ନା କି ତାକୁ ମୁଁ ସଫଳତା କହିବି ଯେଉଁଥିରେ ଆପଣ କେବଳ ଆପଣଙ୍କ କୋଷ ଭରୁଛନ୍ତି, ଆପଣଙ୍କ ତୁଚ୍ଛ କ୍ଷୁଦ୍ରତମ ଇଚ୍ଛାକୁ ପୂରଣ କରୁଛନ୍ତି, ଆପଣଙ୍କ ଗୁଣ ତ ସ୍ୱଚ୍ଛ ନୁହେଁ, ହୃଦୟଟା ପୁରା ପୁରା ମଳିନ ଅଛି, ମନ ତ ସ୍ୱଚ୍ଛ ହେଇ ନାହିଁ, କୁସଙ୍ଗତିରେ ଅଛନ୍ତି ଆପଣ। ଜ୍ଞାନର ଗୁଣବତ୍ତା ଆଉ କ'ଣ କହିବି? କ'ଣ ୟାକୁ ଆପଣ ସଫଳତା ମାନିବେ ନା? ରାଷ୍ଟ୍ରର ପ୍ରଗତିରେ ନିଜ ସଫଳତା ଦେଖନ୍ତୁ। ବ୍ୟକ୍ତିଗତ ସଫଳତା ଯେ ରାଷ୍ଟ୍ରର ପ୍ରଗତି ହେବ, ଦେଶଭକ୍ତ ହୁଅନ୍ତୁ, ପରିବାର ଭକ୍ତ ନୁହେଁ। ଯିଏ ବାସ୍ତବିକ ଦେଶଭକ୍ତ ସେ ପରିବାର ଭକ୍ତ ବି ହେଇଥାଏ। ଯଦି ଦେଶ ପାଇଁ ପରିବାରକୁ ତ୍ୟାଗ କରିବାକୁ ପଡ଼େ, ପରିବାରକୁ ଛାଡ଼ିବାକୁ ପଡ଼େ, ଛାଡ଼ି ଦିଅନ୍ତୁ। ଆମର ଯେଉଁ ସ୍ୱତନ୍ତ୍ରତା ସଂଗ୍ରାମ ହେଇଛି, ସେଇଥିରେ ଆମେ କାହାକୁ ମନେ ରଖୁଛୁ, କାହାର ଦିବସ ବା କାହାର ଜୟନ୍ତୀ ଆଜି ପାଳନ କରୁଛୁ? କେଉଁ ସ୍ୱତନ୍ତ୍ରତା ସଂଗ୍ରାମୀ? ଯେମିତି ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ମହାତ୍ମା ଗାନ୍ଧୀ। ଯେଉଁଠି କ୍ରାନ୍ତି ଦରକାର ସେଠି କ୍ରାନ୍ତି ଆଣନ୍ତୁ, ଯେଉଁଠି ଶାନ୍ତି ଦରକାର ସେଇଠି ଶାନ୍ତି ଆଣନ୍ତୁ। ଏମିତି ଗୋଟେ ବାଇପୋଲାର ବିଚାରଧାରାରେ ବର୍ତ୍ତି ଯାଆନ୍ତୁନି କି ମୁଁ ସଦା ହିଁ କ୍ରାନ୍ତି କରିବି, ସଦା ହିଁ ଉଗ୍ର ରହିବି। ଆଉ ଗୋଟେ ବିଚାରଧାରା ହେଲା କି ମୁଁ ସଦା ହିଁ ଶାନ୍ତ ରହିବି। ଏଇଟା ଖରାପ କଥା, ଏଇଟା ଭୁଲ ଜିନିଷ। ମନେ ରଖିଥିବେ, ସରଳ ହେବେ, କିନ୍ତୁ ଏତେଟା ସରଳ ହେବେନି ଯେ ଆପଣଙ୍କ ଫାଇଦା ଉଠାଇ ନେବେ ଆପଣଙ୍କ ଶତ୍ରୁ। ବଣରେ ଥିବା ସେଇ ଗଛକୁ ପ୍ରଥମେ କାଟାଯାଏ ଯିଏ ଅତି ସରଳ, ଅତି ସହଜ, ଅତି ଲମ୍ବା ହେଇଥାଏ। କିନ୍ତୁ ଯେଉଁ ଗଛ ଟିକେ ଟେଢ଼ାମେଢ଼ା ହେଇଥାଏ ତାକୁ କାଟାଯାଏନି। ଅର୍ଥାତ୍ ନିଜ ବ୍ୟକ୍ତିତ୍ୱରେ ଟିକେ କଡ଼ାପଣ ଆଣନ୍ତୁ, ଟିକେ ତୀଖାପଣ ଆଣନ୍ତୁ। ସେ କଡ଼ାପଣ, ସେ ତୀଖାପଣଟା କେତିକିଟା ହେବା ଦରକାର ସେଟା ଦେଶ, କାଳ, ସମୟ, ପାତ୍ର ଆଉ ଆପଣ କାହା ମଧ୍ୟରେ ଅଛନ୍ତି ସେଇଟା ଦେଖିକିନି ଆଣନ୍ତୁ। ଯଦି ଆପଣ ଦୁଷ୍ଟ ଜଣକ ମଧ୍ୟରେ ଅଛନ୍ତି, ସେତେବେଳକୁ କଡ଼କ ହେବା, କଠୋର ହେବା, ମୃଦୁଭାଷୀକୁ ତ୍ୟାଗ କରିବା, ଅର୍ଥାତ୍ ମଧୁର ବଚନକୁ ତ୍ୟାଗ କରିବା, କ'ଣ ଏଇଟା ସମୟର ଆବଶ୍ୟକତା ନୁହେଁ? କ'ଣ ଏଇଟା ଧର୍ମ ନୁହେଁ? କ'ଣ ଏଇଟା ନିୟତିର ପୁକାର ନୁହେଁ? ମନେ ରଖିଥିବେ, ଧର୍ମ ଉଦ୍ଦେଶ୍ୟ ହେଉଛି।
ତ ଧର୍ମକୁ ଉଦ୍ଦେଶ୍ୟ କରିବା ପାଇଁ ତା ମାର୍ଗଟା ଠିକ୍ ଦେଶ କାଳ ପରିସ୍ଥିତି ହିସାବରେ ଚୁନାଯାଏ। କାରଣ ମୁଁ ଠିକ୍ କହୁନି ବନ୍ଧୁଗଣ? ଆଉ ଯେଉଁ ମୁଁ କହିଲି ପରିବାକୁ ଛାଡ଼ିଦିଅ, ତାମାନେ ଏଇଆ ନୁହେଁ କି ପରିବାରର ଆପଣ ଖିଆଲ ରଖିବେ ନାହିଁ, ଆଜିଠୁ ଏଇଟା ହିଁ ମାନିନେଲେ କି ପରିବାକୁ ଛାଡ଼ିନେବେ। ନା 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 ନା, ଥରେ ବିଚାର କରିବେ, ଚିନ୍ତନ କରିବେ, ମନନ କରିବେ, ତାପରେ ନିଜେ ନିଷ୍ପତ୍ତି ନେବେ। ବାସ୍ତବିକ ପରିବାର କିଏ ହେଇଥାଏ? ଯିଏ ଆପଣଙ୍କୁ ସତ୍ୟ ଆଡ଼କୁ ନେଇଯାଏ ନା ଅସତ୍ୟ ଆଡ଼କୁ ନେଇଯାଏ? ଯିଏ ଆପଣଙ୍କୁ ଦେଶଭକ୍ତ କରିଥାଏ ନା କେବଳ ନିଜ ପାଇଁ ଜିଇବାକୁ ଚେଷ୍ଟା କରିଥାଏ? ମନେ ରଖିଥିବେ, ପରିବାରର ଯେତେ ବି ସଦସ୍ୟ ହୁଅନ୍ତୁ, ଯେତେ ବି ଭାଇ ବନ୍ଧୁ ମିତ୍ର ହୁଅନ୍ତୁ, ଏମାନେ ସମସ୍ତେ ଅସ୍ଥାୟୀ। ଯେମିତି ପ୍ରକୃତି ତା ବାତାବରଣ ବଦଳାଇଥାଏ, ମୌସମ ବଦଳାଇଥାଏ, ପାଗ ବଦଳାଇଥାଏ, କେବେ ଗ୍ରୀଷ୍ମ ଋତୁ ତ କେବେ ଶରତ ଋତୁ, କେବେ ବର୍ଷା ଋତୁ, ଠିକ୍ ସେଇ ପ୍ରକାର ଏମାନେ ଋତୁଙ୍କ ପ୍ରତି ଆଶା ଯାହା କରୁଥାନ୍ତି। ତ ସେ ସ୍ଥାୟୀ ଜିନିଷକୁ ଛାଡ଼ିକି ଅସ୍ଥାୟୀ ଜିନିଷ ପ୍ରତି ଆସକ୍ତ ହେବେ ନାହିଁ। ଅସ୍ଥାୟୀ ଜିନିଷ ଅଛି କି ସ୍ଥାୟୀ ଜିନିଷକୁ ପ୍ରାପ୍ତ କରାଯାଉ କି ସ୍ଥାୟୀ ଜିନିଷ ଆଡ଼କୁ ମୁଁ ଯାଇପାରିବି, କିନ୍ତୁ ଯଦି ଏମିତି କୌଣସି ଦୁବିଧା ଆସିଲା ଯେ ଅସ୍ଥାୟୀ ଜିନିଷ ଆଉ ସ୍ଥାୟୀ ଜିନିଷ ମଧ୍ୟ ଗୋଟେ ନିଷ୍ପତ୍ତି ନେବାକୁ ହେବ, ତ ସ୍ଥାୟୀ ଜିନିଷକୁ ନିଷ୍ପତ୍ତି ନିଅନ୍ତୁ। ଆପଣଙ୍କ ଜୀବନ 50, 60, 70 ବର୍ଷର ଜୀବନ, ତ ସେଇଥିରେ ଯଦି ଆପଣଙ୍କୁ କେହି ନିନ୍ଦା କରୁଛି, ଅପମାନ କରୁଛି, ଏତେ ହୃଦୟରେ ଲଗାଉଛନ୍ତି କାହିଁକି? ହଁ, ଯଦି କୌଣସି ଭଲ ମଣିଷ, କୌଣସି ଉତ୍ତମ ଚରିତ୍ର ମଣିଷ, କୌଣସି ଜ୍ଞାନୀ ମଣିଷ, ଗୁଣୀ ମଣିଷ ଯଦି ଆପଣଙ୍କୁ କିଛି କଟାକ୍ଷ ବଚନ କହିଲା, ନିନ୍ଦା କଲା ବା ଏମିତି କିଛି ବଚନ କହିଲା, ତାହେଲେ ସେଇଥିରେ 100 ଥର ଚିନ୍ତନ କରନ୍ତୁ, 100 ଥର ଧ୍ୟାନ ନିଅନ୍ତୁ। କିନ୍ତୁ ଯାହାକୁ ଆପଣ ଦେଖିପାରୁଛନ୍ତି ସେ ଗୋଟେ ଢୋଙ୍ଗି, ଗୋଟେ ପାଖଣ୍ଡି, ଗୋଟେ ପାପି, ଗୋଟେ ମିଥ୍ୟାଚାରୀ, ଗୋଟେ ଅସତ୍ୟ ବଚନ କହୁଥିବା, ଅସତ୍ୟ ପଥରେ ଗତି କରୁଥିବା ପଥିକଟିଏ, ଚାହେ ସେ ଯିଏ ବି ହେଉନା କାହିଁକି, ଯେତେ ନିଜର ସଦସ୍ୟ ହେଉନା କାହିଁକି, ବାସ୍ତବରେ ନିଜର ପର ରକ୍ତ ସମ୍ବନ୍ଧରେ ବନି ନଥାନ୍ତି, ନିଜର ଆଉ ପର ବିଚାରରେ ବନିଥାନ୍ତି, ଗୁଣରେ ବନିଥାନ୍ତି, ସଂସ୍କାରରେ ବନିଥାନ୍ତି। ଯଦି ମନେ କରନ୍ତୁ ଆପଣ ଗୋଟେ ପରିବାରରେ ଜନ୍ମ ନେଲେ, ସେ ପରିବାରରେ ଯଦି ଆପଣ ସତ୍ୟ ମାର୍ଗୀ ହେଲେ, ଗୋଟେ ନୈତିକପୂର୍ଣ୍ଣ ଜୀବନ ଯାପନ କରୁଛନ୍ତି, ଆଉ ସେଇଥିରେ ଆଉ ଜଣେ ଏମିତିଆ କି ସଦସ୍ୟ ଆସିଲା ଯିଏ ନୀତି ସଦାଚାର କିଛି ମାନେ, ଧର୍ମ ଅଧର୍ମ କିଛି ମାନୁନାହିଁ, ସିଏ ଚୋରି କରୁଛି, ଆଉ ଆପଣ ଚୋରିର ବିଲକୁଲ ବିରୁଦ୍ଧରେ, ଆପଣ ଚୋରମାନଙ୍କୁ, ଡକାୟତମାନଙ୍କୁ ପୁଲିସର ହାତରେ ଧରାଉଛନ୍ତି, ତାହେଲେ ସେଇଠି ଯେହେତୁ ଗୋଟେ ପରିବାରର ଆପଣ ସଦସ୍ୟ, କିନ୍ତୁ କ'ଣ ବାସ୍ତବରେ ଏକାଠି ରହିପାରିଲେ ନା? ତ ଆପଣ ଆଉ ନିଜର କେଉଁଥିରୁ ବନାଯାଏ? ବିଚାରରୁ ବନାଯାଏ, ଗୁଣରୁ ବନାଯାଏ, ସଂସ୍କାର ବନାଯାଏ। ତା ଗୁଣ, ତା ସଂସ୍କାର, ତା ବିଚାର ସବୁ ହେଉଛି କୁଗାମୀ, ସବୁ ହେଉଛି କୁଚିନ୍ତନଧାରୀ, କିନ୍ତୁ ଆପଣ ସଦ୍ଗୁଣଧାରୀ ସଦାଚାରୀ ବ୍ୟକ୍ତି ଗୋଟେ। ନେଉଳ ଆଉ ସାପ ମଧ୍ୟ କେବେ ମିତ୍ରତା ରହିଥିଲା ନା ରହିପାରିବ? ପାଣି ଆଉ ଅଗ୍ନି ମଧ୍ୟରେ କେବେ ବି ମିତ୍ରତା ରହିନାହିଁ। ତ ବନ୍ଧୁଗଣ, ଏଇଆ କହିବି, ଯିଏ ବିରାଟ ମଣିଷ ହେଇଥାଏ ତା ପାଖେ ବିରାଟ ହୃଦୟ ଥାଏ, ନା କି ବିଶାଳ ଶରୀର। ବିରାଟ ମଣିଷ ସିଏ ହେଇଥାଏ ଯିଏ ଗୋଟେ ଛୋଟ ସ୍ଥାନରେ ବି ବସିଲେ ସେଇ ସ୍ଥାନଟା ବିରାଟ ହେଇଯାଇଥାଏ, ନା କି ସିଏ ଯିଏ କେବଳ ଗୋଟେ ବଡ଼ ସ୍ଥାନରେ ବସିଲେ ସେ କେବଳ ବିରାଟ କୁହାଯାଏ ନା। ବିରାଟ ମଣିଷଟା ଯଦି ଯାହାକୁ ଆପଣ ଦରିଦ୍ର କହୁଛନ୍ତି, ଯାହାକୁ ଆପଣ ନିର୍ଦ୍ଧନ କହୁଛନ୍ତି, ଯାହାକୁ ଆପଣଙ୍କ ତୁଚ୍ଛ ଭାବୁଛନ୍ତି, ଯଦି ତାହା ମଧ୍ୟରେ ବି ବସିବ, ସେ ଜାଗାଟା ପବିତ୍ର ହେଇଯାଏ। ତାହାକୁ ହିଁ ଆପଣ ବିରାଟ କୁହନ୍ତୁ, ଶ୍ରେଷ୍ଠ ମଣିଷ ଭାବନ୍ତୁ, ମାନନ୍ତୁ। ଆଶା କରୁଛି ବୁଝିପାରିଥିବେ। ଆଉ ତ ଏଇଆ କହିବି, ଗୋଟେ ବିରାଟ ବିଶାଳ କାୟାଧାରୀ ହୁଅ କି ନ ହୁଅ ଏଇଟା ମହତ୍ତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ଗୋଟେ ବିରାଟ ମନ ଥିବା, ହୃଦୟ ଥିବା ମନୁଷ୍ୟ ହୁଅ, ଏଇଟା ହେଉଛି ଆଜିର ଆବଶ୍ୟକତା। ଆଜିର କ'ଣ, ସବୁ ଯୁଗର ଆବଶ୍ୟକତା, ସବୁ କାଳର ଆବଶ୍ୟକତା। ତ ଧର୍ମର ଦୀପକ ହେଇ ନିଜ ଜ୍ଞାନର ପ୍ରକାଶରେ କୁପ୍ରଥା, କୁମାନ୍ୟତା, କୁପରମ୍ପରାକୁ କାଟି ଚାଲନ୍ତୁ। ଏଇଥିରେ ଆପଣଙ୍କ ମଙ୍ଗଳ ହେବ, ସମାଜ ମଙ୍ଗଳ ହେବ, ରାଷ୍ଟ୍ର ବି ମଙ୍ଗଳ ହେବ।